କଟକ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାବୁଜଙ୍ଗ ପଞ୍ଚାୟତର ଆଦିବାସୀ ସାହି ଓ ମଠସାହିଠାରେ ୟୁନିଅନ ଫର୍ କଟକ ସଦର ଡେଭଲପମେଣ୍ଟର ସଭାପତି ପ୍ରଫେସର ଶ୍ରୀଯୁକ୍ତ ମନୋଜ କୁମାର ନାୟକଙ୍କ ଉପସ୍ଥିତିରେ ପ୍ରାୟ 40ରୁ ଉର୍ଦ୍ଧ୍ୱ ପରିବାର ବର୍ଗଙ୍କୁ ଶୀତବସ୍ତ୍ର ବଣ୍ଟନ ସହ ମାମାନଙ୍କୁ ଶାଢ଼ୀ ବଣ୍ଟନ ଏବଂ କୁନି କୁନି ପିଲାମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ଏହି ମହତ୍ କାର୍ଯ୍ୟରେ ସହଯୋଗର ହାତ ବଢ଼ାଇଥିଲେ ଗ୍ରାମର ଯୁବକ ବନ୍ଧୁମାନେ ଓ ସଂଗଠନର ଉପଦେଷ୍ଟା ଶ୍ରୀଯୁକ୍ତ ବିଜୟ ନାୟକ ଏବଂ ସଂଗଠନର ବରିଷ୍ଠ କର୍ମୀ ଉଦୟ ସାମଲ, ଅଭିମନ୍ୟୁ ସାହୁ, ପ୍ରକାଶ ମାଝୀ, ସର୍ବେଶ୍ଵର ସ୍ଵାଇଁ, ପ୍ରତାପ ରାଉତ, ମନମୋହନ ଦାସ, ଲାଲାଜି ଭୁଇଁଆ, ଅମିତାଭ ମହାପାତ୍ର, ଇଜାଜ୍ ଖାଁ, କୃପାସିନ୍ଧୁ ସେଠୀ, ନରେଶ ମଲ୍ଲିକ, ସ୍ମୃତି ରଞ୍ଜନ ଦାସ, ସୁଦର୍ଶନ ଜେନା,କରୁଣା ସିଂ, ନୃସିଂହ ଭୋଇ, ବଟକୃଷ୍ଣ ଦାସ, ମିଥୁନ ଖାନ, ଟିକନ ମଲ୍ଲିକ, ରତ୍ନାକର ବାରିକ, ପ୍ରକାଶ ମାଝୀ ପ୍ରମୁଖ ଉପସ୍ଥିତ ରହି ଏହି ମହାନ କାର୍ଯ୍ୟକୁ ସମ୍ପାଦନ କରିଥିଲେ।
କାଲି ଏଇଟା ଆମର କାଲି ଏ ପ୍ରୋଗ୍ରାମ୍ ମର୍ଣ୍ଣିଂରେ ହେବାର ଥିଲା, ଟିକେ ମୋତେ ସମୟ ଅଭାବରୁ ମୁଁ ଆସିପାରିଲିନି। ତେଣୁ ସମସ୍ତେ ଭାଇମାନେ ମିଶିକି ଆଜି ମର୍ଣ୍ଣିଂରେ ଏ ପ୍ରୋଗ୍ରାମଟା କଲେ ଯେ ଏଇ ଆମର ବାବୁଜଙ୍ଗ ଆଦିବାସୀ ସାହିରେ ଏଇ ଯେଉଁ କାର୍ଯ୍ୟକ୍ରମ ରହିଲା, ଆମର କମ୍ବଳ ଏବଂ ଶାଢ଼ୀ ବଣ୍ଟନ କରାହେଲା। ଆଉ ଏଇଠି ଗୋଟେ ଆମ ଅନୁଷ୍ଠାନର ସମସ୍ତ କର୍ମୀମାନେ ଏଥିରେ ବହୁତ ସହଯୋଗ କଲେ ଏବଂ ସମସ୍ତଙ୍କୁ ଧନ୍ୟବାଦ ଯେ ସେମାନେ ସହଯୋଗ କରି ଏ କାମ, ଏଭଳି ଗୋଟେ ଭଲ କାମ କରିଥିବାରୁ।
କେମିତି ଲାଗୁଛି ଆପଣ ଯେତେବେଳେ ବାଣ୍ଟୁଛନ୍ତି ଆସିକି ଆଦିବାସୀ ବସ୍ତିମାନଙ୍କରେ ଶାଢ଼ୀ ଆଉ କମ୍ବଳ ବାଣ୍ଟୁଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ମନରେ ତ ବହୁତ ମାନେ ଉତ୍ସାହ ଆସୁଛି ଯେ ଏପରି ଗୋଟେ କାମ ଆମ ସଂଗଠନ ଆଗକୁ ନେଉଛି ବୋଲି ଏବଂ ଆଗକୁ ଆହୁରି ବି ଅନ୍ୟ ଏପରି ବହୁତ କାମ ଆମେ ଆଗକୁ ନେବୁ।
ଅଭିମନ୍ୟୁ ସାହୁ, ପୂର୍ବତନ ସରପଞ୍ଚ, ଇଶାଣୀ ବ୍ରହ୍ମପୁର ଗ୍ରାମ ପଞ୍ଚାୟତ, ୟୁନିଅନ୍ ଫର୍ କଟକ ସଦର ଡେଭଲପମେଣ୍ଟର ଜଣେ ସକ୍ରିୟ ସଦସ୍ୟ। ୟୁନିଅନ୍ ଫର୍ କଟକ ସଦର ଡେଭଲପମେଣ୍ଟ ତରଫରୁ ବଡ଼ ଭାଇ ପ୍ରଫେସର ମନୋଜ କୁମାର ନାୟକଙ୍କ ନେତୃତ୍ୱରେ ସାରା କଟକ ସଦରରେ ଆଜି ସେବା କାର୍ଯ୍ୟ ଚାଲିଛି। ଆଜି ମଧ୍ୟ ଆମେ ବାବୁଜଙ୍ଗ ପଞ୍ଚାୟତର ଆଦିବାସୀ ସାହିରେ ଏହି ସେବା କାର୍ଯ୍ୟକ୍ରମ କଲୁ। ଏଥିରେ ଆମେ ଗରିବ ଅସହାୟ ଲୋକମାନଙ୍କୁ କମ୍ବଳ ଏବଂ ଶାଢ଼ୀ ବଣ୍ଟନ କରୁଛୁ। ଏହି କାର୍ଯ୍ୟ ମନୋଜ ଭାଇଙ୍କ ନେତୃତ୍ୱରେ ଚାଲିଛି, ସାରା ସଦରରେ ଚାଲିଛି ଏବଂ ଆହୁରି ମଧ୍ୟ ଏହି କାର୍ଯ୍ୟକ୍ରମ, ଏଭଳି ସେବା କାର୍ଯ୍ୟକ୍ରମ ଆଗକୁ ଆଗକୁ ଚାଲିବ। ମୁଁ ଧନ୍ୟବାଦ ଦେବି ପ୍ରଫେସର ମନୋଜ କୁମାର ନାୟକ ମହୋଦୟଙ୍କୁ, ଯାହା ହେଉ ତାଙ୍କର ଏଭଳି ସେବା ମନୋବୃତ୍ତି ଆଗକୁ ଆହୁରି ବଢ଼ି ଚାଲୁ।